ପାଣି କାଢ ଶୀଘ୍ର।
ପାଣି ନ କାଢିଲେ ମୁଁ ବାନ୍ଧି ପକେଇବି।
ବାନ୍ଧ ସବୁ ବାନ୍ଧ।
ସରପଞ୍ଚ ସ୍ୱାମୀକୁ ବାନ୍ଧି ପକାଇଲେ ଗାଁ ଲୋକେ। ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦଉଡ଼ି ବାନ୍ଧି ରାସ୍ତାରେ ବସାଇଦେଲେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାଗ ତମତମ ହୋଇ ଘର ଛାଡ଼ି ଦୌଡ଼ି ଆସିଥିଲେ ମହିଳା। ଆଉ ସରପଞ୍ଚ ସ୍ୱାମୀଙ୍କୁ ଦେଖିବା କ୍ଷଣି ଗାଁ ଦାଣ୍ଡରେ ଅଟକ ରଖିଲେ। ଆଉ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ସରପଞ୍ଚ ସ୍ୱାମୀଙ୍କୁ ଘେରିଛନ୍ତି ଏବେ ଶହ ଶହ ଲୋକେ।
ବାନ୍ଧିକି ରଖିବି ମୁଁ ଆଜି।
ଏ ଭିଡ଼ିଓ ଉଠାଅ, ଭିଡ଼ିଓ ଉଠାଅ।
ଦେଖିଲେ ତ କେମିତି ରାଗି ଉଠି ଚିହିକି ଉଠୁଛନ୍ତି ମହିଳାମାନେ। ଆଉ ସରପଞ୍ଚ ସ୍ୱାମୀଙ୍କୁ ଘେରି ଯାଇ ଅଟକ ରଖିଛନ୍ତି, କାରଣ ଘରେ ପଶି ଯାଇଛି ଏବେ ଅଣ୍ଟାଏ ପାଣି। ଯାହାର ଅଭିଯୋଗକୁ ନେଇ ବାରମ୍ବାର ସରପଞ୍ଚଙ୍କ ନିକଟରେ ଯିବା କ୍ଷଣି ଶୁଣି ନାହାନ୍ତି ସରପଞ୍ଚ ମ୍ୟାଡାମ। ପରେ ଗାଁକୁ ଆସିଥିବା ସରପଞ୍ଚ ସ୍ୱାମୀଙ୍କୁ ଦେଖି ବାନ୍ଧି ପକାଇଛନ୍ତି ଏବେ ଗାଁ ଲୋକେ। ଏଇ ଦେଖୁନାହାନ୍ତି କେମିତି ବଡ଼ ବଡ଼ ପାଟିରେ ଚିଲ୍ଲାଉଛନ୍ତି, ଆଉ ହୋ ହାଲ୍ଲାରେ କମ୍ପି ଉଠୁଛି ଗାଁ ଦାଣ୍ଡ। ପାଣି କାଢ଼, ତାପରେ ଯାଇ ସରପଞ୍ଚ ସ୍ୱାମୀଙ୍କୁ ଛାଡ଼ିବୁ ବୋଲି ଦାବି କରୁଛନ୍ତି।
ହଙ୍ଗାମା କଲାକୁ ହବ ସମାନ। ଆମେ ଭୁଲ ନାକି ପ୍ରସ୍ତୁତ, ଏଇଟା ଭୁଲ ପ୍ରସ୍ତୁତ ନା।
ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ। ପୋଖରୀରୁ ଜଳ ନିଷ୍କାସନକୁ ନେଇ ସରପଞ୍ଚଙ୍କ ସ୍ୱାମୀଙ୍କୁ ଅଟକ ରଖିଛନ୍ତି ଏବେ ଗାଁ ଲୋକେ। ଅଭିଯୋଗ ମୁତାବକ ଗାଁ ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ କରିଛନ୍ତି ସରପଞ୍ଚ ମ୍ୟାଡାମ। ଆଉ ଲଗାଣ ବର୍ଷା ହେବା କାରଣରୁ ପାଣି ଫୁଲ ହୋଇଛି। ଆଉ ପୋଖରୀରେ ପାଣି ଫୁଲ ହେବା ଯୋଗୁଁ ଘର ଦ୍ୱାର ପଶି ଭାସୁଛି ପାଣି। ଘର ଭିତରେ ନା ଲୋକେ ବସି ପାରୁଛନ୍ତି, ନା ପିଲା ଛୁଆ ଠିକ୍ ସେ ଶୋଇ ପାରୁଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଆମର 2 ମାସ ହେଲା ପୋଖରୀର ପାଣି ବୁଡ଼ିକି ରହିଛି। ଇତିମଧ୍ୟରେ ଆମର 40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଜଣ୍ଡିସ୍ ହେଇକି, ଆଉ 2 ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ଇତିମଧ୍ୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ। ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ। ଏଇଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି, ବନଲତା ଦାସର ସ୍ୱାମୀ ହେମନ୍ତ ଦାସ।
7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସମେତ ତହସିଲଦାର, ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ଆଉ ପୋଖରୀ ପାଣି ବଢ଼ିବା ଯୋଗୁଁ ହନ୍ତସନ୍ତ ହେଉଥିଲେ 50ରୁ ଉର୍ଦ୍ଧ୍ୱ ପରିବାର। 3 ମାସ ହେବ ଜଳମଗ୍ନ ହୋଇ ବହୁ ହଇରାଣ ହରକତ ହେଉଛନ୍ତି। କାହାକୁ ସାପ କାମୁଡୁଛି ତ ଆଉ କିଏ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛି। ଯାହା ଉପରେ ରାଗି ଯାଇ ଏଭଳି କିଛି ପଦକ୍ଷେପ ନେଇଛନ୍ତି ଏବେ ମହିଳାମାନେ। ଆଉ ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି, ସେ ପର୍ଯ୍ୟନ୍ତ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ଦୌଡ଼ରେ ବାନ୍ଧି ରଖିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଉ ପୋଲିସ ପହଞ୍ଚି ଅଧିକ ବୁଝାସୁଝା ମଧ୍ୟ ଆରମ୍ଭ କରିଛି। ବାଲେଶ୍ୱର ବସ୍ତା ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।